ବହୁତ ଗଣ୍ୟମାନ୍ୟ ଲୋକ ଅଛନ୍ତି, ବୁଦ୍ଧିଜୀବୀ ମାନେ ଅଛନ୍ତି, ଯେଉଁମାନଙ୍କର ଅନେକ ଅନୁଭୂତି ଅଛି।
ଭାବରେ ତା ପୂରଣ ହେବ, ଅର୍ଥାତ୍ ଓଡ଼ିଶାର ବିକାଶ।
ଓଡ଼ିଶାର ଏକତା ଭାଇଚାରା, ଓଡ଼ିଶାର ମହିଳା ସଶକ୍ତିକରଣ, ଓଡ଼ିଶାର କୁଟୀର ଶିଳ୍ପ, ଗ୍ରାମ୍ୟ ଶିଳ୍ପର ବିକାଶ, ଓଡ଼ିଶା
ମୁଁ ଡକ୍ଟର ରଘୁନାଥ ମଣ୍ଡଳ, ଏନ୍ଏସ୍ଏସ୍ର ଖୋର୍ଦ୍ଧା ଜିଲ୍ଲାର ସଂଯୋଜକ ଅଛି।
କଣ କହିବେ, ଏଇ ଯୋଉ ଆଜି 16ତମ ପ୍ରତିଷ୍ଠା ଉତ୍ସବ ପାଳନ ହେଇଛି ଓଡ଼ିଶା ନାଗରିକ ସମାଜ?
ଓଡ଼ିଶା ନାଗରିକ ସମାଜର ଗୋଟେ ମୌଳିକ କର୍ତ୍ତବ୍ୟ ଅଛି, କାରଣ ମୁଁ ଭାବେ ଯେ ଏଇଟା ହେଉଛି ଗୋଟେ ନାଗରିକ ସମାଜ ହେଉଛି ଗୋଟେ ଗଣତନ୍ତ୍ରର ଗୋଟେ ସ୍ତମ୍ଭ। କାରଣ ନାଗରିକ ସମାଜ ଅନ୍ୟମାନଙ୍କୁ ସଚେତନ କରାଇବା, ସରକାରଙ୍କୁ ପଲିସି ମେକିଂରେ ସାହାଯ୍ୟ କରିବା ଏବଂ ଯେଉଁ ପଲିସି ଗୁଡ଼ିକ ଅଛି ସେଇ ପଲିସିର ଆକ୍ଟିଭେଟ୍ କରାଇବା ପାଇଁ ନାଗରିକ ସମାଜର ଏକ ବହୁତ ବଡ଼ ଭୂମିକା ରହିଛି। କାରଣ ନାଗରିକ ସମାଜରେ ବହୁତ ଗଣ୍ୟମାନ୍ୟ ଲୋକ ଅଛନ୍ତି, ବୁଦ୍ଧିଜୀବୀ ମାନେ ଅଛନ୍ତି, ଯେଉଁମାନଙ୍କର ଅନେକ ଅନୁଭୂତି ଅଛି। ସେ ଅନୁଭୂତିକୁ ସଞ୍ଚାର କରି, ଅନୁଭୂତିକୁ ସଂଗଠିତ କରି ଆମର ସରକାରୀ ସ୍ତରରେ ହେଉ, ବେସରକାରୀ ସ୍ତରରେ ହେଉ, ଯେଉଁମାନେ ଅଣସଂଗଠିତ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ସଂଗଠିତ କରି ସମାଜର ଡେଭଲପମେଣ୍ଟ ପାଇଁ, ରାଜ୍ୟର ଡେଭଲପମେଣ୍ଟ ପାଇଁ, ଦେଶର ଡେଭଲପମେଣ୍ଟ ପାଇଁ ଆମେ କାର୍ଯ୍ୟକାରୀ କରିବା ପାଇଁ ଏଇ ଯେଉଁ ଆଜିର କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା।
16 ବର୍ଷ ଧରିକି ୟାର କ'ଣ କ'ଣ ଆପଣଙ୍କର ସବୁ କାର୍ଯ୍ୟକ୍ରମ ହେଇଛି ଆଉ ସରକାରଙ୍କୁ କ'ଣ କ'ଣ ସବୁ ଦାବି ଦେଇଛନ୍ତି?
16 ବର୍ଷ ଧରିକିରି ଶିକ୍ଷା ସମ୍ବନ୍ଧୀୟ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ, ଗମନାଗମନ, ତା ସହିତ ଜୀବନ ଓ ଜୀବିକା, ଯେଉଁଟା ଆମେ ଲାଇଭଲିହୁଡ଼ ବୋଲି ଆମେ କହୁଛୁ, ଏସବୁ ବିଷୟରେ ଯେଉଁ ଆମର ଓଡ଼ିଶାରେ ଓଡ଼ିଶା ପଛରେ ପଡ଼ିକି ରହିଛି, ତାକୁ କେମିତି ପର୍ କ୍ୟାପିଟା ଇନକମ୍ ହେଲା, ଡେଭଲପ୍ କେମିତି ହେଇପାରିବ ଏବଂ ଯେଉଁ କଥା ଆମେ ଦେଖୁଛେ ଯେ ଶିକ୍ଷାର ସମସ୍ୟା ଯେଉଁ ରହିଛି ଏବଂ ସେ ସମସ୍ୟା ଗୁଡ଼ିକ କେମିତି ସମାଧାନ ହେଇପାରିବ, ସେଥିପାଇଁ ବହୁତ ବ୍ରେନ୍ ଷ୍ଟର୍ମିଂ କରାଯାଇଛି ଏବଂ ସରକାରଙ୍କୁ ମଧ୍ୟ ଦାବିପତ୍ର ଦିଆଯାଇଛି ଏବଂ ଏଥିପାଇଁ ଏକ ଟାସ୍କ ଫୋର୍ସ ବି କରାଯାଇଛି, ଯେମିତିକି ବୁଦ୍ଧିଜୀବୀମାନଙ୍କ ସହାୟତାରେ ଗଭର୍ଣ୍ଣମେଣ୍ଟ ସହିତ ଗୋଟେ ଇଣ୍ଟରାକ୍ସନ୍ ହେଉଛି ବିଭିନ୍ନ ସମୟରେ, ତାକି ସମସ୍ୟାର ସମାଧାନ ହେବା ପାଇଁ ଗୋଟେ ଖୋରାକ ସୃଷ୍ଟି ହେଇପାରିଛି ଏବଂ ଆଗାମୀ ଦିନରେ ଏହି ସମସ୍ୟାଟା ସମାଧାନ ହେଇପାରିବ ବୋଲି ଆମେ ଆଶା କରୁଛୁ।
ଭଗବାନ ବାବୁ ଭଳି ବ୍ୟକ୍ତି ଯାହାର ନେତୃତ୍ୱ ନେଉଛନ୍ତି ଆଉ ଯାହାଙ୍କ ପରାମର୍ଶରେ ଆଜି ଓଡ଼ିଶା ନାଗରିକ ସମାଜ ଗଠନ ହେଇଛି, ଆର ମୂଳ ଯେଉଁ ଲକ୍ଷ୍ୟ ରହିଛି, ନିଶ୍ଚିତ ଭାବରେ ତା ପୂରଣ ହେବ। ଅର୍ଥାତ୍ ଓଡ଼ିଶାର ବିକାଶ ହେଉଛି ଏକମାତ୍ର ଲକ୍ଷ୍ୟ ଓଡ଼ିଶା ନାଗରିକ ସମାଜର ଏବଂ ଏଥିରେ ସମସ୍ତେ ସହଯୋଗ କରନ୍ତୁ, ଇଏ ହେଲା ଆଜିକାର ଆହ୍ୱାନ।
ମୋ ନାଁ ହେଉଛି ମଧୁସୂଦନ ଦାସ। ମୁଁ ଓଡ଼ିଶା ନାଗରିକ ସମାଜର ଜଣେ ସଭ୍ୟ।
କଣ କହିବେ, ଆଜି 16 ସ୍ବନ୍ନକ୍ଷେତ୍ର ଦିବସ?
ଓଡ଼ିଶା ନାଗରିକ ସମାଜ 16 ବର୍ଷରେ ପହଞ୍ଚିଲା। ତେଣୁ ଏଇ ଯେଉଁ 16 ବର୍ଷରେ ଓଡ଼ିଶା ନାଗରିକ ସମାଜ ପହଞ୍ଚିଲା, ଏବେ ଡକ୍ଟର ଭଗବାନ ପ୍ରକାଶ ଯିଏ ହେଉଛନ୍ତି ଆର ପ୍ରକୃତ ପ୍ରତିଷ୍ଠାତା, ଆମେ ସମସ୍ତେ ମିଶିକି ଏ କାମ ଟିକେ ଆରମ୍ଭ କରିଥିଲୁ। କିନ୍ତୁ ଏବେ ସବୁଠାରୁ 16 ବର୍ଷର ନାଗରିକ ସମାଜ କିନ୍ତୁ ଆଉ 12 ବର୍ଷ ପରେ ଓଡ଼ିଶାକୁ 100 ହେବ। 2036 କଥା ଆଜି ନାଗରିକ ସମାଜ ଏ ଚର୍ଚ୍ଚା ଭିତରେ ଯେଉଁ ଆଜି ଆଣିଲା ବୈଠକରେ, ଏ ଚର୍ଚ୍ଚାର ଗୋଟେ ମୁଖ୍ୟ ବିନ୍ଦୁ ରହିଲା ଯେ ଓଡ଼ିଶାର କୋଉ କୋଉ ଜିନିଷ ପ୍ରତି ଆମ ନାଗରିକ ସମାଜର ନିଘା ରହିବା ଦରକାର ଅଛି, ଆଖି ରହିବା ଦରକାର ଅଛି, ହୃଦୟ ରହିବା ଦରକାର ଅଛି। ଏଇ କଥାଟିକୁ ଆଜି ଚର୍ଚ୍ଚା କରାଗଲା। ସବୁ ସାଥୀମାନେ ବିଭିନ୍ନ ବିଭିନ୍ନ ମତାମତ ଦେଲେ। କିନ୍ତୁ ଏ ମତାମତ ଭିତରେ ଗୋଟେ ବହୁତ ରୋଚକ କଥା ଥିଲା ଯେ ସମସ୍ତଙ୍କର ସବୁ ରେଳବାଇଠୁ ଆରମ୍ଭ କରି ରାସ୍ତା, ଜଙ୍ଗଲ, ଖାଇବା ପିଇବା, ଚାଷ ସବୁ କଥା ଚର୍ଚ୍ଚା ହେଲା। କିନ୍ତୁ ଚର୍ଚ୍ଚାଟି ହେଲା ଯେ ଉତ୍କଳ ସମ୍ମିଳନୀ ଯୋଉ ସାତଟି ଛଅଟି ପ୍ରସ୍ତାବନା ଥିଲା, ଯୋଉ ପ୍ରସ୍ତାବନା ଉପରେ ଓଡ଼ିଶାଟା ଛିଡ଼ା ହେଇଛି ଏବଂ ଓଡ଼ିଶା ଯୋଉ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଛିଡ଼ା ହେଇଥିଲା, ତାହା ଥିଲା ଓଡ଼ିଶାର ଭାଷାର ସୁରକ୍ଷା, ଓଡ଼ିଶାର ଏକତା ଭାଇଚାରା, ଓଡ଼ିଶାର ମହିଳା ସଶକ୍ତିକରଣ, ଓଡ଼ିଶାର କୁଟୀର ଶିଳ୍ପ, ଗ୍ରାମ୍ୟ ଶିଳ୍ପର ବିକାଶ, ଓଡ଼ିଶାର ସ୍ୱାସ୍ଥ୍ୟ ଶିକ୍ଷାର ବିକାଶ, ଓଡ଼ିଶାର ଉତ୍ପାଦିତ ଦ୍ରବ୍ୟର ବିଶ୍ୱ ଦରବାରରେ ବଜାରୀକରଣ, ଓଡ଼ିଶାର ସଂସ୍କୃତି କଳାକୁ ବିଶ୍ୱ ଦରବାରରେ ପ୍ରଚାର ପ୍ରସାର କରିବା। ଆଜି ସେଇ କଥାଟିକୁ ଓଡ଼ିଶାର ନାଗରିକ ଓଡ଼ିଶା ଭିତରେ, ଓଡ଼ିଶା ବାହାରେ ଏବଂ ଭାରତ ବାହାରେ ଯେଉଁମାନେ ବି ଅଛନ୍ତି।
ପ୍ରତ୍ୟେକଙ୍କ ଭିତରେ ଏଇ ଯୋଉ ସମୀକରଣ ହେବା ଦରକାର ଅଛି। ସେଦିନର ମଧୁବାବୁ, ଗୋପବନ୍ଧୁ, ଶ୍ରୀରାମଚନ୍ଦ୍ର ଭଞ୍ଜ ସମସ୍ତେ ଯେଉଁମାନେ ମିଶିକି ଓଡ଼ିଶା ତିଆରି କରିଥିଲେ, ତାଙ୍କର ସ୍ୱପ୍ନର ଓଡ଼ିଶା ଆଜି କୋଉ ଜାଗାରେ ଅଛି? ଏବେ ତିନି ତିନିଟି ସରକାର, ଗୋଟେ ସରକାର ଆସିଲା, ଆଉ 10 ବର୍ଷ ଭିତରେ ପୁଣି ଦିଟା ସରକାର ଆସିବ। 1200 ବର୍ଷର ବେଳକୁ ଆମ ଓଡ଼ିଶା କୋଉ ଦୃଷ୍ଟିରେ ବିକଶିତ ହେଇଥିବ, ତାର କୁଟୀର ଶିଳ୍ପ କୋଉଠି ଥିବ, ତାର କୃଷି କୋଉଠି ଥିବ, ତାର ସ୍ୱାସ୍ଥ୍ୟ କୋଉଠି ଥିବ, ତାର ଜଙ୍ଗଲ କୋଉଠି ଥିବ, ତାର ଗମନାଗମନ କୋଉଠି ଥିବ, ଏ ସମ୍ପର୍କରେ ଯୋଉ ଚର୍ଚ୍ଚା ହେଇ ଏବଂ ଏକ ବିଶ୍ୱାସ ଯେ ଯୋଉ ସରକାର ବି କହୁଛି 2036, ଆମ ଓଡ଼ିଶା ନାଗରିକ ସମାଜ ବି କହୁଛି 2036 ଏବଂ ସବୁ ସଂଗଠନ ମାନେ ବି କହୁଛନ୍ତି 2036, ଏକ ମିଳିତ ପ୍ରୟାସରେ ଗୋଟେ ଓଡ଼ିଶା ପୁନର୍ଗଠନ ଅଭିଯାନ କଥା ବି ଆମେ ସମସ୍ତେ ଆର ବିଗୁଲ ବାଜିଯିବ ଆଉ ବାଜିଲାଣି ବି ଚାରିଆଡ଼େ। ଏଥିରେ ସବୁଠାରୁ ବଡ଼ କଥା ହେଲା ଯେ ନୂଆ ପିଢ଼ି କିଭଳି ଭାବରେ ମିଶିବେ ଏଇ ବିଚାର ସହିତ, ନୂଆ ପିଢ଼ିଙ୍କର ହାତ ଲାଗିବ, ଆଖି ଲାଗିବ, କାନ ଲାଗିବ, ହୃଦୟ ଲାଗିବ, ପାଦ ଲାଗିବ, ତେବେ ଓଡ଼ିଶାକୁ ମଜବୁତ କରିବାରେ ବହୁତ ହିଂସାମୁକ୍ତ ଓଡ଼ିଶା, ନିଶାମୁକ୍ତ ଓଡ଼ିଶା, ବେକାରୀ ମୁକ୍ତ ଓଡ଼ିଶା, ଭ୍ରଷ୍ଟାଚାର ମୁକ୍ତ ଓଡ଼ିଶାର ଏକ ସ୍ୱପ୍ନ ଯେଉଁମାନେ ଦେଖିଥିଲେ, ତାର ସେଇଭଳି ନକ୍ସା ବି ତିଆରି କରିଥିଲେ। ସେ ନକ୍ସାକୁ ଆଜି ବି ଆମ ଆଗରେ ଦର୍ଶନ ଭଳିଆ ଅଛି। ସେ ନକ୍ସାକୁ ଅନେକ ପ୍ରଶାସନ, ପ୍ରଶାସକ, ରାଜନୀତିଜ୍ଞ, ସାମାଜିକ ସଂଗଠନ, କୃଷି, ଯେଉଁମାନେ ବୁଦ୍ଧିଜୀବୀ, ସମସ୍ତ ମିଳି, ଛାତ୍ର ମିଳିମିଶି ଯଦି କାମ କରିବେ, ମୋତେ ଲାଗୁଛି ନୂଆ ଓଡ଼ିଶାକୁ ଯେଉଁ ଆମେ 100 ବର୍ଷରେ ପହଞ୍ଚିବା, ପୁଣି ଆଗାମୀ ଶତାବ୍ଦୀ ପାଇଁ ଏଇଟା ଗୋଟେ ବହୁତ ବଡ଼।